Hi everyone, good morning. Welcome back to my channel Titi Family Vlog. ଚାଲନ୍ତୁ ଦେଖିବା ତିତି ସକାଳୁ କ'ଣ କରୁଛି। ତ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଏବେ ତ 7:15 ହେଲାଣି। ତ ସିଏ ଏବେ 7:30ରେ ସ୍କୁଲ ଯାଉଛି। ତ ସିଏ ସ୍କୁଲ ଗଲାବେଳେ ସେ ତାକୁ କହିବାକୁ ପଡ଼େନି, ସିଏ ସମସ୍ତଙ୍କୁ ପ୍ରଣାମ କରେ, ଖୋଜି ଖୋଜି ସମସ୍ତଙ୍କୁ ପ୍ରଣାମ କରେ। ଆଉ ଏକଥା ମୁଁ ମାନେ ଡେଲି ଡେଲି ଶିଖେଇବାକୁ ପଡ଼େନି, ସେ ସବୁଦିନ ସେଇଟା ତା'ର କାମ। ଆଉ ଚାଲନ୍ତୁ ଦେଖିବା ଖୋଜି ଏବେ ତା ସାନ ବାପା, ଜେଜେମା ସମସ୍ତଙ୍କୁ ପ୍ରଣାମ କରିଛି। ଆଉ ଜେଜେ ଏବେ ଘରେ ନାହାନ୍ତି, ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି। ଏବେ ଆସିଲା, ନିଜେ ଜୋତା ପିନ୍ଧି ଦେଉଛି, ସେ ନିଜେ ତା'ର ରେଡ଼ି ହେଇଯାଏ। ଚାଲନ୍ତୁ, ଏବେ ସେ ସ୍କୁଲ ଯିବ।
ରାତିରେ କୁଟା ହେଇଗଲେ ଗରମ।
ସେ ତା ବାବାଙ୍କୁ ୱେଟ୍ କରିକି ଠିଆ ହେଇଛି, ବାବା ଗାଡ଼ି ନେଇକି ଆସୁଛନ୍ତି। ତ ଚାଲନ୍ତୁ, ସେ ଏବେ ତ ସ୍କୁଲ ଯିବ ଆଉ ମୁଁ ମୋ କାମ ଷ୍ଟାର୍ଟ କରିଦିଏ।
ପାଣିରେ ସିଝେଇଦେବା।
ପୁଅ ପିଲାମାନେ ଟିକେ ବାହାରେ ଏ ପିଇସା ସେମିତି ଯୋଉଦିନ ଛୁଟିରେ ଥିବେ କି କଣ 2 ଦିନ ଖଣ୍ଡେ ନାଗି ନାଗି ଛୁଟିରେ।
କଟା ହେଇଗଲା। ଡାଲି ଏଠି ବତୁରିଗଲା। ଏପଟେ ଆମର ମସଲାଟା କଷି ହେଉଛି, ଏପଟେ ପଣସଟା ଭାଜି ହେଉଛି। ଏଠି ମସଲା ଆମର କଷି ହେଇଗଲାଣି। ଆକୁ ତ ଭାଜିକି ରଖିଦେଇଥିଲି। ଚାଲନ୍ତୁ ଦେଖିବା, କରିଦେବା। ଆମର ହେଇଗଲାଣି, ପାଣି ଦେଇଦେବା।
ହେଲା।
ମା, ତ ଚାଟା ଟିକେ ପିଇ ଦେଇକି ଝିଅକୁ ଯା ଟିକେ ନେଇ ଆସ, ମୁଁ ତାକୁ ଖୋଇଦିଏ ଟିକେ। ହେଲା, ଖାଇବ ନାଇଁ କି? ଖାଲି ଚା ପିଇବ?
ଟିକେ ଟିକେ ଟିକେ।
ହଁ ବା। ଦେଖି ସେ କୁଆଡ଼େ ତ ବାହାରିଲାଣି, ଯିବ? ହଁ, ହଉ। ତମେ ଆସୁ ଆସୁ କେତେବେଳେ ହବ?
5ଟା।
ଓହୋ, ହଉ। ହଁ, ଏଇଟା ବ୍ଲାକ୍ଟା ଅଛି, ଏଇଟା ଆଇରନ୍ ହେଇଛି, ଚଳିବ। ଏବେ 10ଟା ବାଜିଲାଣି। ମୋର ସଇଲାଣି, ରୋଷେଇ ସଇଲା। ଇଏ ଟିକେ ଅଇକା ଭୁବନେଶ୍ୱର ବାହାରିଛନ୍ତି। ତମେ ଆସିବ କେତେବେଳେ?
5ଟା।
ସେ ମୋତେ କହିଥିଲେ କି ଆଇରନ୍ କରିବା ପାଇଁ, ମୋର ମନ ନଥିଲା। ଝିଅ ହଇରାଣ କଲା ତ ତାକୁ ସ୍କୁଲ ରେଡ଼ି କରି ଛାଡ଼ିଥିଲି। ତାପରେ ଆଉ ମନ ନାହିଁ। ସେ ଜଲ୍ଦିରେ ଅଛନ୍ତି, ଡେରି ହେଇଯାଉଛି ତାଙ୍କର।
ନାଇଁ।
ଡେରି ହେଉଛି ନା? ଆସିବ କେତେବେଳେ ହବ?
ଏଇ 5ଟା।
ଓହୋ, ଆଉ ଟିକେ ଦହି ପାଣି କରିଦେଇ ପିଇଦେବ।
ନା।
ହଁ।
ନାଇଁ।
ମୁଁ ଜାଣିନି କହିଥିଲି ଆଉ। ଜଲ୍ଦି ପଳେଇ ଆସିବ, ହେଲା? ହଁ।
ଜଲ୍ଦି କେମିତି ଆସିବି?
ଆଉ କେତେ ସମୟରେ କାମ ସରିବ?
ମୁଁ ୱାନ୍ ବାଇ ୱାନ୍ ତାଙ୍କର ଡାକିବେ। ଆସିଗଲେ, ଝିଅ ଆସିଗଲାଣି।
ହଁ, ମୁଁ ଯାଉଛି। ଆମର ସବୁ ରୋଷେଇ ରେଡ଼ି ହେଇଗଲାଣି। ଏ ଡାଲମା ହେଇଯାଇଛି, ଇଏ ହେଉଛି ପଣସ କଠା ତରକାରୀ, ଆଉ ଏଇଟା ପିତା ଭଜା ହେଇଛି, ପିତା ନିମ ପିତା। ଏ ଦୌଡ଼ୁଛି ସେ ସବୁ ଦୌଡ଼ୁଛନ୍ତି, ପଡ଼ୁଛନ୍ତି। କାଲି ଆମର ଆଣ୍ଠୁ ଖଣ୍ଡିଆ କରିକି ଯାଇଛି।
ମାଙ୍କ ପାଖେ ଠିଆ ହୁଅନ୍ତୁ।
ଦୌଡ଼ିବ ତ ଆଗେ ଆଗେ ଖାଲି। ଆଉ ବାୟା ଆସ। ଖରା ହଉଛି, ଆସ ଭାରି। ଖରା ହେଲାଣି ପରା।
ଏ ଆସିଗଲା।
ତାର ଗୋଟେ ନୂଆ ପିନ୍ଧିଗଲା, ପିନ୍ଧି।
ଏଇ ମୋ ଧନ ଆସିଗଲା, ମୋ ଧନ ଆସିଗଲା। ହଁ, ମୋ ଧନ ନିଜେ। ହଁ, ନିଅ, ତମ ଜୁସ୍ ଆସିଗଲା, ଧର। ଏଠୁ ହେଲା ହେଲା।
ନମ
ଜେଜ ତ ନାହାନ୍ତି।
ଆସ ଆଉ ଦରକାର।
ତମେ ଆଜି କଣ ପଢିଲ? କଣ ପଢିଲ ମା? ଶୁଣ ଟିକେ ଗେଲା କରିବି। ଆମ ଗୁଲୁରି ଶୋଇକି ଉଠିଯିବ। ତନୁ, ତନୁ, ଏ ଦେଖୁଛ, କିଛି ନାହିଁ, ଆଉ ନାହିଁ କିଛି। ଗୁଲୁଟା କୁଣ୍ଡେଇ ଦିଅ ଟିକେ। ଆଇନିଆ, ଆଇନିଆ, ଆଇନିଆ। ଆମେ ଯିବା ଜେଜେ ସାଙ୍ଗେ। ଜେଜେ କହିଲେ ମାମା କରିଦିଅ।
ହଉ, ଚାଲ।
ଠାକୁର, ବର୍ଷା ବନ୍ଦ କରିଦିଅ। ମୋ ବାପା ଆସୁଛନ୍ତି, ଆସି ସାରନ୍ତୁ। ମୋର ବାପା ଅଫିସରେ ରହିଛନ୍ତି, ଆସି ସାରନ୍ତୁ, ବର୍ଷା କରିବ। ବାପା ଆସିଲେ ଖେଳିବି, ଗେଲା ହେବି ଆଉ ଗେଲା କରିବି। ବାପା ଯାଉଛନ୍ତି। ପ୍ଲିଜ୍ ବର୍ଷା ହଉନା। ମୁଁ ମୋ ବାପା ଆସିସାରନ୍ତୁ, ମୁଁ ତମେ ବର୍ଷା କରିବ।
କହିଦିଅ।
Thank you.
ମାମା ମନା କରିଥିଲି ଚକୋଲେଟ୍ ଖାଇବନି, ଏଠି କ'ଣ ସେ ଚୁପ୍ କରି ଚକୋଲେଟ୍ ଖୋଲି ଖାଇଲଣି? ମାମା, ପେଟ ଉପରୁ ଉଠିଯା, ବାପାଙ୍କ ପେଟ ଉପରୁ ତ କାଟିବ। ଉଠିଯା ମାମା, ଉଠିଯା ପେଟ ଉପରୁ। ସେଠି ପାଖରେ ଶୋଇକିରି ଖେଳ। ଚାଲନ୍ତୁ ଦେଖିବା ତା ବାବା ଆସିଲା ପରଠାରୁ ତିଥି କ'ଣ ମସ୍ତି ଚାଲିଛି, ତାର ଖେଳ ଚାଲିଛି, ଆଉ ଚେଞ୍ଜ କରିବାକୁ ବି ଦେଇନି। ଏଇ ସେ ଗୋଡ଼ ହାତ ଭାଙ୍ଗି।
ଇଏ କି ଖେଳ ହେଉଛି ମା?
ବଢିଆ ଖେଳ।
ହଁ, ବଢ଼ିଆ ଖେଳ ମୁଁ ତ ଜାଣିଛି ଯେ, କ'ଣ ଇଏ ଖେଳ ମ?
ଖସା ବାଲା।
ଖସା ବଲା?
ହଁ, ଖସିଆ ବାଲା।
ଖସିଲା ଖସା ବଲା। ଓ, ଏପଟେ ଚଢ଼ିକି ଯାଇ ସେପଟେ ଖସିବୁ ନା କ'ଣ ମ?
ଚଢିକି ଯାଇକି ଖସିବି।
କେମିତି?
ଖୁସ୍।
କ'ଣ ହୁସ୍ ଖୁସ୍ କରି କୋଉ ବାଟେ ଖସିବୁ? ମୁଣ୍ଡ ଫାଟିଯିବ। ର, ତୁ ଦେଖିବୁ କେନା ସେ କ'ଣ ହେଉଛି।
ଦିଟା ତକିଆ ରଖିଦେବି ହେଲା।
ସେ କ'ଣ ଖଟ ଉପରେ କରି ସେ କ'ଣ ହେଉଛି ଦେଖୁନୁ। ତମେ ସେଠୁ ଉଠି ଆସୁନ। ଅନାଲୋ, ଅନାଲୋ, ଅନା। ତମେ ଆସ, ଚେଞ୍ଜ ଚାଞ୍ଜ କର ମ। ତ ଆସିକି ସେତିକିବେଳଠୁ ଏଟା ତମେ ଇଏ କରୁଛ।
ବର୍ଷା ହେଉଥିଲା ତ ତା ବାବା ଆସିନଥିଲେ, ତ ତିତି ବହୁତ ମନ ଦୁଃଖ କରିକି ଶୋଇଥିଲା। ତ ଏବେ ତାଙ୍କର ଆସିଲା ପରେ ମସ୍ତି ଚାଲିଛି। ଆଉ ମୁଁ ଭିଡ଼ିଓଟି ବି ଏଇଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।